ପୁଲିସ ଭାଇମାନେ ତାଙ୍କୁ ବଞ୍ଚାଇବା ପାଇଁ, ସରକାରଙ୍କୁ ପାଣି ମାଡ଼ କରିବା ପାଇଁ ମେସିନ୍ ଯନ୍ତ୍ର ସବୁ ରଖି ରେଡ଼ି ହେଇଛନ୍ତି। ଆମ ପିଲା ବି କଳାପଟି ପିନ୍ଧିକିନି ରେଡ଼ି ହେଇଛନ୍ତି।
ଗଣତନ୍ତ୍ରର ହତ୍ୟାକାରୀ ଭାରତୀୟ ଜନତା ପାର୍ଟି ସରକାର, ତା ବିରୁଦ୍ଧରେ ଆଜି ବିଧାନସଭା ଘେରାଉ କରାଯାଉଛି।
କୌଣସି କ୍ଷମତା ରହିବେନି, କେବଳ ଅଫିସରଙ୍କ ପାଖରେ କ୍ଷମତା ରହିବ ଏବଂ ମାଲ ପ୍ରାକ୍ଟିସଟା କରିବାକୁ ସୁବିଧା ହେବ।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ସବୁ ଜନପ୍ରତିନିଧି ଅଛନ୍ତି, ଅର୍ଥାତ୍ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟଙ୍କର ଯେଉଁ କ୍ଷମତା ରହିଛି, କ୍ଷମତାକୁ ହ୍ରାସ କରୁଛନ୍ତି ସରକାର। ଗଣତନ୍ତ୍ରର ଅଧିକାରକୁ ବଞ୍ଚିତ କରୁଛନ୍ତି ସରକାର ଏବଂ ତାଙ୍କର କ୍ଷମତାକୁ ହ୍ରାସ କରୁଛନ୍ତି ସରକାର। ଏହିସବୁ ଆଖି ଆଗରେ ରଖି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ତମାମ ଚିତ୍ର ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରମାନେ ଆଜି ସରକାରଙ୍କୁ ବିଧାନସଭା ଘେରାଉ କରିବାକୁ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି। ଆମ ପାଖରେ ଦେଖୁଥିବେ, ଇଏ ହେଉଛି ତମାମ ଚିତ୍ର ଆପଣ ଦେଖୁଥିବେ। ସିଧାସଳଖ ଭାବରେ ପ୍ରତ୍ୟେକ ଜିଲ୍ଲାରୁ ସରପଞ୍ଚ ମାନେ ଏବଂ ୱାର୍ଡ଼ ମେମ୍ବର ମାନେ ଯୋଡ଼ି ହେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ରାଜରାସ୍ତାରେ। ସରକାର ବିଧାନସଭା ଘେରାଉ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳର ସହସ୍ର କର୍ମୀ, ସରପଞ୍ଚ କୁହନ୍ତୁ ଏବଂ ୱାର୍ଡ଼ ମେମ୍ବର କଥା କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାରୁ ଆଜି ଯୋଡ଼ି ହେଇଛନ୍ତି ଏବଂ ବିଧାନସଭା ଘେରାଉ ଅଭିମୁଖେ ଯାତ୍ରା କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ଗାନ୍ଧୀ ମାର୍ଗର ଚିତ୍ର। ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି।
ବାବୁରା ଶାସନ ଚାଲୁଛି, କିନ୍ତୁ ବିରୋଧୀରେ ଥିଲାବେଳେ ସେ କହୁଥିଲେ ଯେ ବାବୁରା ଶାସନ ଚାଲୁଛି।
ନାଇଁ, ବାବରା ଶାସନ କିଏ ଚାଲିଛି ଜଣାପଡ଼ିଯାଇଛି ନା। ଛଅ ଛଅ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ ଛଅ ଛଅ ଥର ଭୋଟ ପାଇଛନ୍ତି। ଏମାନେ ଆକ୍ସିଡେଣ୍ଟାଲି ହେଇଛନ୍ତି, ଆକ୍ସିଡେଣ୍ଟାଲି ବହୁତ କିଛି ହେଇଯାଏ। ତେଣୁ ୟାକୁ କେତେ ଦୂର ଗ୍ରହଣ କରିବେ ଲୋକ, ଆଗାମୀ ଦିନରେ ସମୟ କହିବ, ପଞ୍ଚାୟତ ଇଲେକ୍ସନ୍ କହିବ। ଏବଂ ଇଏ ଯେଉଁ ପଞ୍ଚାୟତ ରାଜର ଆଇନକୁ ଲୋକଙ୍କଠୁ ଛଡ଼େଇ, ନେତାଙ୍କଠୁ ଛଡ଼େଇ, ଲୋକପ୍ରତିନିଧି ଛଡ଼େଇ କିନ୍ତୁ ଅଫିସରଙ୍କୁ ଦେବାକୁ ବସିଛନ୍ତି, ଏହାର ପକ୍କା ଜବାବ ମିଳିବ।
ଆଜି ଆନ୍ଦୋଳନ କେଉଁ ରୂପ ନେବ?
ଆନ୍ଦୋଳନ ରୂପ ଉଗ୍ର ନେବ, କାହିଁକିନା ଆପଣ ଦେଖୁଥିବେ ପୁଲିସ ଭାଇମାନେ ତାଙ୍କୁ ବଞ୍ଚାଇବା ପାଇଁ, ସରକାରଙ୍କୁ ପାଣି ମାଡ଼ କରିବା ପାଇଁ ମେସିନ୍ ଯନ୍ତ୍ର ସବୁ ରଖି ରେଡ଼ି ହେଇଛନ୍ତି। ଆମ ପିଲା ବି କଳାପଟି ପିନ୍ଧିକିନି ରେଡ଼ି ହେଇଛନ୍ତି। ତେଣୁ ଆଗକୁ ଆଉ ଘଣ୍ଟେ ପରେ ଜଣାପଡ଼ିବ।
ଆଜ୍ଞା ଦେଖନ୍ତୁ, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁଭଳି ଭାବରେ କ୍ଷମତାକୁ ହ୍ରାସ କରୁଛନ୍ତି ସରକାର, ଏ ନେଇ ଅଭିଯୋଗ କରୁଛି ବିଜୁ ଜନତା ଦଳ। ଇଏ କ'ଣ ଗୋଟେ ପ୍ରକାର ସମ୍ବିଧାନକୁ ହତ୍ୟା କଲା ଭଳିଆ?
ଗଣତନ୍ତ୍ର ସମ୍ବିଧାନ ହତ୍ୟା କରାହେଉଛି, କାହିଁକି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ସ୍ୱର୍ଗତ ବିଜୟ ଆଣିଲା ପରେ ମାଆମାନେ ଆଜି ବ୍ଲକରେ ବସିପାରୁଛନ୍ତି, କଲେକ୍ଟରେଟ୍ରେ ବସିପାରୁଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇ ବସିପାରୁଛନ୍ତି। ଆଇନ ତାଙ୍କ ହାତରେ ଥିଲା ଏବଂ ତାଙ୍କର ଯେଉଁ ପାୱାର ଥିଲା ତାଙ୍କୁ ସଂକୁଚିତ କରି ଅଫିସରଙ୍କୁ ଦେବା ଚକ୍ରାନ୍ତକୁ ବିରୋଧ କରୁଛୁ। ତେଣୁ ଆଜି ନିଶ୍ଚୟ ଆର ପାର ଲଢ଼େଇ ହେବ।
ଦେଖନ୍ତୁ, ଯେଉଁମାନେ ଜନପ୍ରତିନିଧି ବାଛିଥିଲେ, ତାଙ୍କର ଯେଉଁ ଭରସା ରହିଥିଲା ଜନପ୍ରତିନିଧି ଉପରେ, ତାଙ୍କର ଆଉ କୌଣସି କ୍ଷମତା
କୌଣସି କ୍ଷମତା ରହିବେନି, କେବଳ ଅଫିସରଙ୍କ ପାଖରେ କ୍ଷମତା ରହିବ ଏବଂ ମାଲ ପ୍ରାକ୍ଟିସଟା କରିବାକୁ ସୁବିଧା ହେବ।
ସେ ଯେଉଁ ଲୋକମାନେ ପ୍ରତିନିଧି ବାଛିଥିଲେ, ତାଙ୍କର ଭରସା କେମିତି ରହିବ ବିଜୁ ଜନତା ଦଳ?
ବିଜୁ ଜନତା ଦଳର ଭରସା ରହିବ, କାହିଁକି ତାଙ୍କୁ ତ ବିଜୁ ଜନତା ଦଳ କ୍ଷମତା ଦେଇଥିଲା ନା। କ୍ଷମତାଚ୍ୟୁତ କରୁଛି ବିଜେପି ସରକାର, ତେଣୁ ବିଜେପି ସରକାରକୁ ଜନତା ଜବାବ ଦେବେ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଶୁଣୁଥିଲେ, ବିଜୁ ଜନତା ଦଳ ଜବାବ ଦେବ ବିଜେପି ସରକାରକୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଆପଣ ଜାଣିଛନ୍ତି, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରୁଛନ୍ତି ସରକାର। ଏ ନେଇ ବିଜୁ ଜନତା ଦଳ ଆଜି ସିଧାସଳଖ ଭାବରେ ଗାନ୍ଧୀ ମାର୍ଗରେ ପ୍ରତ୍ୟେକ ଜିଲ୍ଲାରୁ ଆଜି ଜନପ୍ରତିନିଧିମାନେ ଯୋଡ଼ି ହେଇଛନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର କଥା କୁହନ୍ତୁ ଏବଂ ସିଧାସଳଖ ସରକାରକୁ ଟାର୍ଗେଟ୍ କରିଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି, ସମସ୍ତେ ଯୋଡ଼ି ହେଇଛନ୍ତି ଏବଂ ସରକାରଙ୍କୁ ଯେଉଁ ସମ୍ବିଧାନ ଏବଂ ଗଣତନ୍ତ୍ର ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଛଡ଼ାଇ ନେଉଛନ୍ତି ସରକାର। ସେଇ ପ୍ରତିବାଦରେ ଆଜି ଯୋଡ଼ି ହେଇଛନ୍ତି ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀ। କଥା ହେବା, ଆମ ପାଖରେ ଡାନି ଘଡ଼େଇ ରହିଛନ୍ତି, ସିଧାସଳଖ ଭାବରେ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛି ଏବଂ ବିଧାନସଭା ଅଭିମୁଖେ ଯାତ୍ରା କରୁଛି। ଆଜି ଯେଉଁ ବର୍ତ୍ତମାନ ଆଜି ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନେଇ କ'ଣ କହିବେ?
ଗଣତନ୍ତ୍ରର ହତ୍ୟାକାରୀ ଭାରତୀୟ ଜନତା ପାର୍ଟି ସରକାର, ତା ବିରୁଦ୍ଧରେ ଆଜି ବିଧାନସଭା ଘେରାଉ କରାଯାଉଛି। ଇଏ ଯେଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କଣ୍ଠରୋଧ କରିବା ପାଇଁ ଯେଉଁ ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି, ତାକୁ କସ୍ମିନ କାଳେ କ୍ଷମା କରାଯିବ ନାହିଁ। ପ୍ରତ୍ୟେକ ନାଗରିକର ଅଧିକାର ରହିଛି ଏବଂ ଲୋକପ୍ରତିନିଧିମାନଙ୍କର ଅଧିକାର ରହିଛି। ସେ ଅଧିକାର ଛଡ଼େଇ ନେବାକୁ ସରକାରର ସେତିକି ନିଜର ଦାୟିତ୍ୱ ସେ ଭୁଲି ଯାଉଛନ୍ତି। ସମସ୍ତ ଗଣତାନ୍ତ୍ରିକ ଅଧିକାର, କନଷ୍ଟିଚ୍ୟୁସନାଲ ରାଇଟ୍ସ ଯାହା ରହିଛି, ତାକୁ କିଭଳି ଭାବରେ ପ୍ରୋଟେକ୍ସନ୍ ଦେବା ଗୋଟିଏ ଦାୟିତ୍ୱବାନ ସରକାରର ଦାୟିତ୍ୱ। କିନ୍ତୁ ଏ ସରକାର ଭୁଲି ଯାଉଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ବିଫଳ ହେଇଛି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବାରେ। ସେ ଦିଗରେ ଆଜି ବିଜୁ ଜନତା ଦଳ ଆଜି ବିଧାନସଭା ଘେରାଉ କରିଛି। ଆହୁରି ତୀବ୍ର ହେବ ଆଗାମୀ ଦିନରେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଦାୟିତ୍ୱ ବିଡିଓଙ୍କୁ ଦିଆଯାଉଛି ଏବଂ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଯେଉଁମାନେ ଜନପ୍ରତିନିଧି ଥିଲେ, ସରପଞ୍ଚ, ୱାର୍ଡ଼ ମେମ୍ବର, ଯେଉଁମାନେ ବିଜୁ ଜନତା ଦଳକୁ ଭରସା କରିଥିଲେ, ଯେଉଁ ଲୋକମାନେ, ତାଙ୍କର ଭରସାରେ ଏବେ କ'ଣ?
ଆଉ ଲୋକମାନଙ୍କର ସମର୍ଥନ ନାହିଁ। ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି, ବୁଝି ସାରିଲାଣି। ଯେତେବେଳେ ସାଧାରଣ ଲୋକଙ୍କର ସମର୍ଥନ ନାହିଁ ଆଉ ଗ୍ରହଣୀୟତା ନାହିଁ, ବିକଳ ହେଇକି ବାବୁରାଜ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆଜି ଆପଣ ବର୍ତ୍ତମାନ ଦେଖନ୍ତୁ ବ୍ୟାରିକେଡ୍ ଲାଗିଛି। ଏ ବ୍ୟାରିକେଡ୍ କ'ଣ ବିଜୁ ଜନତା ଦଳ ଭାଙ୍ଗିଦେବ?
ବ୍ୟାରିକେଡ୍ ଇଏ ଯେପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, ଯେପର୍ଯ୍ୟନ୍ତ ଗଣତନ୍ତ୍ରର ହତ୍ୟା କରିବ, ଯେପର୍ଯ୍ୟନ୍ତ ଇଏ ଗଣତନ୍ତ୍ରରେ ଲୋକମାନଙ୍କୁ ନ୍ୟାୟ, ଗଣତନ୍ତ୍ର ଅଧିକାର ଲୋକମାନଙ୍କୁ ନ ଦେଇଛନ୍ତି, ବିଜୁ ଜନତା ଦଳ ଆନ୍ଦୋଳନକୁ ତୀବ୍ର କରିବ।
ନିଶ୍ଚିତ ରୂପେ ଯେଭଳି ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଡ୍ୟାନି ଘଡ଼େଇ, ଯିଏ ଥିଲେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ତାଙ୍କର ଯେଉଁ ରହିଛି ପ୍ରତିବାଦ ରହିଛି, ବିଜୁ ଜନତା ଦଳର ଯେଉଁ ସରକାରଙ୍କୁ ବିଧାନସଭା ଘେରିବା ଅଭିମୁଖେ ଯେଉଁ ପ୍ରତିବାଦ ରହିଛି, ଜନପ୍ରତିନିଧିମାନଙ୍କର ଯେଉଁ କ୍ଷମତାକୁ ହ୍ରାସ କରାଯାଉଛି, ଗଣତନ୍ତ୍ରକୁ ହାତ ହ୍ରାସ କରାଯାଉଛି ଏବଂ କିଭଳି ଭାବରେ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଏ ନେଇ ଆଗକୁ ଦେଖିବା ଯେ କ'ଣ ବିଜୁ ଜନତା ଦଳର କିଭଳି ଭାବରେ ସରକାରଙ୍କ ବିଧାନସଭା ଘେରାଉ କରୁଛି ଏବଂ ଗଣତନ୍ତ୍ରକୁ କିଭଳି ଭାବେ ରକ୍ଷା କରୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।